ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟରେ ଲାଭବାନ ହେବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ବହୁତ ଦିନର ରୋଗରୁ ମୁକ୍ତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବ। ପରିବାରରେ ଶାନ୍ତି ମିଳିବ। ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ ଏବଂ ଶରୀର ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅନେକ ଶୁଭପ୍ରଦ ରହିଛି। ଆପଣଙ୍କର ଜଟିଳ ସମସ୍ୟାର ସମାଧାନ ହୋଇଯିବ। ନୂତନ ଭୂମି କ୍ରୟ କରିପାରନ୍ତି। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ପରିବାରରେ ଶାନ୍ତି ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ବ୍ୟୟ ଅଧିକ ହେବ। ଆଗକୁ ଅଭାବ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶରୀରରେ ସାମାନ୍ୟ ଅସୁସ୍ଥ ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରଶଂସିତ ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ କ୍ଷତି ଘଟିବାର ସମ୍ଭାବନା ରହିଛି। ଶରୀର ସୁସ୍ଥ ରହିବ। ପରିବାରରେ ଭ୍ରାତୃବିବାଦ ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ କଷ୍ଟ ଅନୁଭବ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅପମାନିତ ତଥା ବ୍ୟବସାୟରେ କ୍ଷତିରେ ପଡ଼ିବେ। ଶରୀର ସୁସ୍ଥ ରହିବ। ପରିବାରର ଅଶାନ୍ତିକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ସାମାନ୍ୟ ଘଟଣାକୁ ନେଇ ଜଟିଳ ହୋଇଯିବ। ମହିଳା ଓ ଛାତ୍ରଛାତ୍ରୀମାନେ ଜିଦ୍ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରେ। ମନ ଅସ୍ଥିର ରହିପାରେ। ପାରିବାରିକ ହେବ। ବ୍ୟବସାୟରେ ଲାଭର ଆଶା କମ୍। ସ୍ୱାସ୍ଥ୍ୟ ଅନୁରୂପ ଭଲ ରହିବ। କୌଣସି ଅସୁବିଧାରେ ପଡ଼ିପାରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ବନ୍ଧୁମାନଙ୍କ ପ୍ରତି ସ୍ନେହଭାବ ଆସିବ। ସ୍ତ୍ରୀ ଓ ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ରହିବ। ଆପଣଙ୍କର ଶରୀର ସୁସ୍ଥ ରହିବ। ମହିଳାମାନେ ପାରିବାରିକ ଅଶାନ୍ତିକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ତାହେଲେ ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସତର୍କତା ସହ ଚଳିବାକୁ ଚେଷ୍ଟା କରନ୍ତୁ। କେତେକ କ୍ଷେତ୍ରରେ ଅଯଥା ଅପମାନିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ମହିଳା ଓ ଛାତ୍ରଛାତ୍ରୀମାନେ ଖୁସି ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ପାରିବାରିକ ଶାନ୍ତି ପାଇବେ। ଆପଣଙ୍କର ବହୁଳ ଭାବେ ଅର୍ଥଭାବ ଦୂର ହେବ। ଶୁଭ ଶୁଭ ଖବର ପ୍ରାପ୍ତ ହେବ। କୃଷି କ୍ଷେତ୍ରରେ ଲାଭବାନ ହେବେ। ମହିଳାମାନେ ରୋଜଗାରକ୍ଷମ ହେବେ। ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷାରେ ଅଧ୍ୟୟନ କରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଯାନବାହନ କ୍ରୟର ଯୋଗ ରହିଛି। ବ୍ୟବସାୟରେ ଅଗ୍ରଗତି ଘଟିବ। କାର୍ଯ୍ୟରେ ଚଞ୍ଚଳତା ରହିବ। ଶୁଭ କାର୍ଯ୍ୟରେ ଯୋଗ ଦେବେ। ସାମୂହିକ କାର୍ଯ୍ୟରେ ଆଗେଇବା ଉଚିତ। ଦେହ ସୁସ୍ଥ ରହିପାରେ। ତାହେଲେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଦିନସାରା ମନ ପ୍ରଫୁଲ୍ଲିତ ରହିବ। ତୀର୍ଥ ଭ୍ରମଣର ଯୋଗ ରହିଛି। ମନ ଚଞ୍ଚଳ ରହିବ। ବାଦ ବିବାଦରେ ବିଜୟୀ ହେବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଶାନ୍ତି ଉପୁଜିପାରେ। ଦେବଦର୍ଶନ କରି ଆନନ୍ଦିତ ହେବେ। ପାରିବାରିକ ଅଶାନ୍ତି ଦେଖାଯିବ। ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ବଢ଼ିବ। କାର୍ଯ୍ୟରେ ବାଧା ବଢ଼ିପାରେ ଏବଂ ମହିଳାମାନେ ଗୃହ କାର୍ଯ୍ୟରେ ସଫଳତା ପାଇବେ।